ଅତୁଳିତବଲଧାମଂ ହେମଶୈଲାଭଦେହं ଦନୁଜବନକୁଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟଭକତଂ ବାତଜାତଂ ନମାମି। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆଜିର ଦିନରେ ଆପଣମାନଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ତୃତୀୟା ତିଥି ଭୋଗ ରହିବ। ତେଣୁ ଆଜି ରହିଛି ଦ୍ୱିତୀୟାର ଚନ୍ଦ୍ର ଉପବାସ ଆଜି ରହିଛି। ଯେଉଁ ସନ୍ତାନମାନଙ୍କ ଉଦ୍ଦେଶ୍ୟରେ ମା ମାନେ ଥଣ୍ଡା ରୋଗରୁ ଭଲ କରିବା ପାଇଁ ଯେଉଁ ଚନ୍ଦ୍ର ପୂଜା ଯେଉଁ କରନ୍ତି, ଦ୍ୱିତୀୟାର ଚନ୍ଦ୍ର ପୂଜା କରନ୍ତି ବା ଉପବାସ କରନ୍ତି, ଆଜି ଆପଣମାନେ ସନ୍ଧ୍ୟା 5ଟା 31 ମିନିଟ୍ ଭିତରେ ଆପଣ ଆଜି ଚନ୍ଦ୍ର ଆଜି ପୂଜା କରିବେ। ଯଦି ପୂଜା କରୁଛନ୍ତି, ଚନ୍ଦ୍ର ପୂଜାର କେତେକାଂଶରେ ଫଳ ଆଜି ଆପଣଙ୍କୁ ମିଳିବ। ତେଣୁ ଆଜିର ତାରିଖ ରହିଛନ୍ତି 29/4/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 20 ମିନିଟ୍ 20 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 7 ମିନିଟ୍ 48 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ରାତ୍ର 8ଟା 4 ମିନିଟ୍ ଭିତରେ ଆପଣମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବେ। ଆଜିର ନକ୍ଷତ୍ର ରହିଛନ୍ତି କୃତିକା ନକ୍ଷତ୍ର, ସନ୍ଧ୍ୟା 6ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ରୋହିଣୀ ନକ୍ଷତ୍ର ଭୋଗ ହେବେ। କିନ୍ତୁ ଚନ୍ଦ୍ର ବୃଷ ରାଶିରେ ଆଜି ଅହୋରାତ୍ର ରହିଛନ୍ତି। ଯଦି ସନ୍ଧ୍ୟା 6ଟା 47 ପରେ ଯେଉଁ ଶିଶୁ ଜନ୍ମ ହେଉଛନ୍ତି, ତାଙ୍କର ଆଜି ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ର ବୃଷ ରାଶି ରହିବ। ଯଦି ସକାଳୁ ଯେଉଁ ଶିଶୁ ଜନ୍ମ ହେଉଛନ୍ତି, ତାଙ୍କର କୃତିକା ନକ୍ଷତ୍ର ବୃଷ ରାଶି ଆଜି ରହିବ। ଆଜିର ଘାତବାର ମଙ୍ଗଳବାର ରହିଥିବା ହେତୁ ମକର ରାଶିର ଘାତବାର। ଆଜିର ଘାତଚନ୍ଦ୍ର ବିଛା ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 5ଟା 31 ମିନିଟ୍ ଭିତରେ ଯଦି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ତିନି ପାଦ ପୁଷ୍କର ଦୋଷ ଲାଗିବ। ସନ୍ଧ୍ୟା 5ଟା 31ରୁ 6ଟା 47 ଭିତରେ ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଏବଂ ସନ୍ଧ୍ୟା 6ଟା 47 ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି କିଛି ଶ୍ରାଦ୍ଧ କରିବା, ତାହେଲେ ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଆଜି ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ସନ୍ଧ୍ୟା 5ଟା 31 ପରେ ଆମକୁ ପୋଟଳ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଶୁଭକର୍ମ ସନ୍ଧ୍ୟା 6ଟା 47 ପରେ ଆଜି ରୋହିଣୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯଦି ଆମେ ଆଜି କିଛି ଶୁଭ ସମୟ ଯଦି ଦେଖୁଛେ, ତାହେଲେ ରାହୁକାଳ ଦେଖିବା। ରାହୁକାଳ ରହିଛି ଆଜିର ରାହୁକାଳ 2ଟା 57ରୁ 4ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ। ଆଜିର କାଳବେଳା ଦିନ 1:20ରୁ 2ଟା 57 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ। ଦେଖନ୍ତୁ, ଆଜି ବିବାହ କାର୍ଯ୍ୟ ରହିଛି ନା, ତେଣୁ ବିବାହ କାର୍ଯ୍ୟ ପାଇଁ ଆମକୁ ଅମୃତର ବେଳା ଦରକାର କିମ୍ବା ମାହେନ୍ଦ୍ର ବେଳା ଦରକାର। ତାହେଲେ ଅମୃତ ବେଳା ରହିଛି କେତେବେଳେ ନା ସୂର୍ଯ୍ୟ ଉଦୟରୁ 7ଟା 51 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ। ତା ସହିତ ଆଉ ଯଦି ସମୟ ଦେଖୁଛେ, 9ଟା 35ରୁ 12ଟା 9 ମିନିଟ୍। ଆହୁରି ସମୟ ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 34ରୁ 5ଟା 18 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ। ତେଣୁ ପ୍ରସିଦ୍ଧ ମାହେନ୍ଦ୍ର ବେଳା ବା ଅତ୍ୟଧିକ ଶୁଭ ସମୟ ରାତ୍ର 7ଟା 39ରୁ 9ଟା 8 ମିନିଟ୍ ଭିତରେ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଯଦି ଆହୁରି ମାହେନ୍ଦ୍ର ବେଳା ଦେଖିବା, ଯେହେତୁ ଆଜ୍ଞା ବିବାହ କାର୍ଯ୍ୟ ରହିଛି, ମଧ୍ୟରାତ୍ରରେ ଟିକେ ପଳେଇବା।
ମଧ୍ୟରାତ୍ର 3ଟା 3ରୁ 3ଟା 47 ମିନିଟ୍ ପର୍ଯ୍ୟନ୍ତ ଗୋଟେ ମାହେନ୍ଦ୍ର ବେଳା ଭୋଗ। ତେଣୁ ଆଜିର ଦିନରେ ଯଦି ଆମେମାନେ କିଛି କାମ କରିବା, ବିବାହ କେବଳ ରହିଛି, ଘର ପ୍ରତିଷ୍ଠା ନାହିଁ କି ବାସ୍ତୁ ପୂଜା ନାହିଁ, ଏଇଟା ସତ୍ୟ। କିନ୍ତୁ ଯଦି ଆମେ ଘରେ ଆଜି କିଛି ଶୁଭ କାମ ବି ପୂଜାପୂଜି ଟିକେ କିଛି କରିବା କିମ୍ବା ଗୋଟେ ଶୁଭ କାମ ପାଇଁ ଯଦି ଆମେ ଆଜି ବାହାରକୁ ଯିବା, ତାହେଲେ ଆମ ପାଇଁ ଶୁଭ ସମୟ ଭିତରେ ଯଦି ଆମେ କିଛି କାମ କରିବା ବା ବାହାରକୁ ଯିବା, ଆମ ପାଇଁ ଲାଭଦାୟକ ସମୟଟି ଆମ ପାଇଁ ରହିବ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶୁଣିବା କ'ଣ କ'ଣ ସବୁ ରହିଛି। ପ୍ରଥମ ଦେଖିବା ମେଷ ରାଶିରେ ଦ୍ୱିତୀୟ ଚନ୍ଦ୍ର ଭୋଗ, କାରଣ ବୃଷ ରାଶିରେ ଆଜି ଚନ୍ଦ୍ର ରହିଛନ୍ତି। ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ କିଛି ନା କିଛି ଗୋଟେ କାମରେ ଆଜି ମନଟା ଟିକେ ଅସ୍ଥିର ଟିକେ ଦେଖାଦେବ। ବିଭିନ୍ନ ପ୍ରକାର କାମରେ ଗୋଟେ ବିଘ୍ନ ଆଜି ସୃଷ୍ଟି ରହିବ, କିନ୍ତୁ ଆପଣଙ୍କୁ ଆଜି ସୁସମାଚାର ପ୍ରାପ୍ତି ଘଟିବ, ମାନସିକ ଖୁସି ମିଳିବ, ପରିବାର ଭିତରେ ଆଜି ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ର ଉପରେ ପୁନଃ ନିଯୁକ୍ତି ପାଇଁ ଯେଉଁ ଆପଣ ଚିନ୍ତା କରିଥିଲେ, ଆଜି ପୁନଃ ନିଯୁକ୍ତିରେ ଆପଣଙ୍କୁ ଗ୍ରହଣ ଯୋଗ ଲାଗିପାରେ। ଅର୍ଥାତ୍ ପୁନଃ ନିଯୁକ୍ତିଟା କେତେ ସମୟ ପାଇଁ ଆଜି ବନ୍ଦ ରହିବ, ଯାହାକୁ ନେଇ ମାନସିକ ଦୁଶ୍ଚିନ୍ତା ଭିତରେ ଟିକେ ଗତି କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ଏବଂ ସୁସମାଚାର ମିଳିବା କ୍ଷଣି ଆପଣମାନଙ୍କର ଯେଉଁ କାମଟା କେତେକାଂଶରେ ଅଟକିକି ରହିଥିଲା, ସେ କାମଟା ମଧ୍ୟ ସମ୍ପୂର୍ଣ୍ଣ କରିବାରେ ଆପଣ ଆଜି ଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଉନ୍ନତିର ଯୋଗ ରହିବ ନାହିଁ, କିନ୍ତୁ ଖର୍ଚ୍ଚାନ୍ତର ଯୋଗ ରହିବ। ଗୋଟେ ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଆଜି ଆଲୋଚନା ଚକ୍ର ରହିପାରେ କିମ୍ବା ଗୃହରେ ଆଜି କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ତା ସହିତ ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ମଧ୍ୟମ ଧରଣର ଫଳ ତା ଦେହରେ ଭୋଗ। ପିଲାମାନଙ୍କର ପାଇଁ ସମୟଟି ଆଜି ମଧ୍ୟ ମଧ୍ୟମ ଭଲ ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରାର୍ଥନା କରିବା, ମାନେ ହୃଦୟର ସହ ଯଦି ଆମେ ତାଙ୍କୁ ଆଜି ଡାକୁଛେ, ଆପଣ ଦେଖିବେ କୌଣସି ପ୍ରକାର ଯେଉଁ ଅସୁବିଧା ଯେଉଁ ଆମକୁ ଆଜି ଭୋଗିବା ପାଇଁ ଥିଲା, କାରଣ ମଣିଷ ଜୀବନରେ ଆଜ୍ଞା ସବୁବେଳେ ସୁବିଧା ଅଛି, ଅସୁବିଧା ଅଛି। ଯଦି ପ୍ରଭୁଙ୍କୁ ଯଦି ଆମେ ପ୍ରାର୍ଥନା କରୁଛେ, ତାହେଲେ ଜଗନ୍ନାଥଙ୍କର କୃପାରୁ ଆଜି କେତେକାଂଶରେ ଆପଣଙ୍କୁ ମାନେ ସୁବିଧା ଆଜି ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ବୃଷ ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି। କାହିଁକି? କାରଣ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଶୁକ୍ଳପକ୍ଷ ଚାଲିଛି। ଜନ୍ମଚନ୍ଦ୍ରର ପ୍ରଭାବରେ ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ପରିବାର ଭିତରେ ଗୋଟେ ଖୁସି ମଧ୍ୟ ମିଳିବ। ଦୂରଯାତ୍ରାର ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ମୁଣ୍ଡକୁ ନେଇ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିବ। ଆପଣମାନେ ମଧ୍ୟ ଆଜି ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି ବା ବନ୍ଧୁ ଗୃହକୁ ଆଜି ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତେଣୁ ଦେଖିବା ପାଇଁ ଗଲେ ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। କିନ୍ତୁ ସବୁ କାମ ଯେଉଁ କରୁଛନ୍ତି, ଭାବି ଚିନ୍ତିକିରି କାମ କରନ୍ତୁ। ଆପଣ ଆଜି ମାନେ ଜମା ମନ ଜମା ଦୁଃଖ କରନ୍ତୁ ନାହିଁ। ସକାଳୁ ସକାଳୁ ହସି ହସି ଆପଣ ଆପଣଙ୍କର କାର୍ଯ୍ୟରେ ଯୋଗଦାନ କରନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଯେଉଁ ସମସ୍ୟା ଟିକେ ଦେଖାଦେଉଥିଲା, ତାହା ଆଜି କେତେକାଂଶରେ ସମାଧାନ ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଯଦି ଆମେ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆରାଧନା କରୁଛେ କିମ୍ବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ କିଛି ଆଶୀର୍ବାଦ ଗ୍ରହଣ କରି ଆମେ ଆମର କିଛି ଯେଉଁ କାମ ଗୁଡ଼ାକ ରହିଛି ତାକୁ ଯଦି ଆମେ ଆରମ୍ଭ କରିବା କିମ୍ବା ବାହାରକୁ ଯଦି ଯାତ୍ରା କରିବା, ତାହେଲେ ଆମକୁ କେତେକାଂଶରେ ଶୁଭ ଫଳ ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା। ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର। ଦେଖନ୍ତୁ, ଆଜିର ଦିନରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ।
କିଛି ନା କିଛି କାମକୁ ନେଇକିରି ମନଟା ଆଜି ଟିକେ ଅଶାନ୍ତ ଟିକେ ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ। କିଛି ନା କିଛି ପାରିବାରିକ ଖୁସି ମଧ୍ୟ ମିଳିବ। ଦୂରଯାତ୍ରା କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ତା ମଧ୍ୟ ଯାଆନ୍ତୁ, ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ। କିନ୍ତୁ ଆପଣ ଦେଖିବେ, ଯେଉଁଗୁଡ଼ାକ ଆଶା କରିଥିଲେ ଇଏ କାମଟା ମୋର ଆଜି ହେଇଯିବ, ସେ କାମରେ ଆଜି ଅହେତୁକ ବିଳମ୍ବିତ ରହିବ। କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଏତେଟା ରହିବ ନାହିଁ। କିନ୍ତୁ ଚନ୍ଦ୍ରମାନଙ୍କର ପ୍ରଭାବ ନ ରହିଲେ ବି ଆପଣ ସେ କାମ ଉପରେ ଅତ୍ୟଧିକ ଫୋକସ୍ କରନ୍ତୁ ଏବଂ ଆଶା ଛାଡ଼ନ୍ତୁ ନାହିଁ। ସେ କାମକୁ ଆପଣ ଗୁରୁତ୍ୱର ସହ ସେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ପରିବାର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ରହିବ ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ଭୋଗ। ଶୁଭ କାର୍ଯ୍ୟ ପାଇଁ ଧନ ଆଜି କିଛି ଖର୍ଚ୍ଚ ରହିବ। ତା ସହିତ ଆଜି ନିଜକୁ ନିଜେ ସଚେତନ ହୋଇ ଆପଣ କାମ କରନ୍ତୁ, ନହେଲେ ଶରୀର ପ୍ରତି କିଛି ଆଘାତର ଗୋଟେ ଯୋଗ ଆଜି ଦେଖାଦେବ। ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ସମୟଟି ମଧ୍ୟ ମଧ୍ୟମ ଧରଣର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନେ ମାନସିକ ସ୍ତରରେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି। ତେଣୁ ଇଏ ସବୁ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ସେଇ ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଆପଣଙ୍କର ହୃଦୟର ସହ ତାଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ, ମନ ଯଦି ନିର୍ମଳ ରହିଲା, ଆପଣଙ୍କର କୌଣସି କାମରେ ବାଧା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଏକାଦଶ ଚନ୍ଦ୍ର ଭଲ ରହିଛି। ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ମାନେ ଯେଉଁ ଯାହାକୁ ଯାହା ଦେଇଥିଲେ, ଫେରସ୍ତ ପାଇବାଟା ଯେଉଁ ବିଳମ୍ବ ରହୁଥିଲା, ଆଜି କେତେକାଂଶରେ ତାହା ସମାଧାନ ଆଜି ରହିବ। ନୂତନ ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣ ଯାହା କିଛି ଚିନ୍ତା କରୁଥିଲେ, ସେ କାମରେ ଆଜି ଆପଣଙ୍କୁ ଗୋଟେ ଖୁସି ମିଳିଲା ଭଳି କାମଟି ରହିବ। ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ଦୂରୀଭୂତ ହେବ। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ ରହିବ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଭଲ ରହିଛି କର୍କଟ ରାଶି ପ୍ରତି, କାରଣ ଏକାଦଶ ଚନ୍ଦ୍ରରେ ଆଜ୍ଞା ଭଗବାନ ସମସ୍ତ ପ୍ରକାର ଶୁଭଦାୟକ ଫଳ ସବୁ ଦିଅନ୍ତି। ଆପଣମାନେ ଦେଖିଥିବେ, ଆପଣମାନଙ୍କର କିଛି ଚିନ୍ତା କରିନଥିବେ, କିନ୍ତୁ ଗୋଟେ ଏ ପ୍ରକାର ଗୋଟେ କାମ ହେଇଯିବ, ତାକୁ ଯଦି ଆପଣ ଶୁଣିବେ ମନ ପୁରା ଆଶ୍ଚର୍ଯ୍ୟ, ଆରେ ମୁଁ ତ କାମ କରିନଥିଲି। ଆଜି ସେଇଭଳି ଗୋଟେ ଯୋଗ ଆପଣଙ୍କୁ ରହୁଛି। ମହାପ୍ରଭୁ ଆଜି ଆପଣଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ, ନ ହେଉଥିବା କାମଟାକୁ ମଧ୍ୟ ଆଜି ସମ୍ପୂର୍ଣ୍ଣ କରିଦିଅନ୍ତୁ। ତା ସହିତ ପିଲାମାନଙ୍କ ପାଇଁ ଯେଉଁ ମନଟା ଟିକେ ଅଶାନ୍ତି ଟିକେ ଦେଖା ଦେଉଥିଲା, କେତେକାଂଶରେ ତାହା ଆଜି ଶାନ୍ତି ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଗୃହକୁ ଯାତ୍ରା ଆପଣ କରିପାରନ୍ତି। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ସମ୍ମାନିତ ହେବାର ଯୋଗ। ମହିଳାମାନେ ମଧ୍ୟ ଆଜି ଖୁସି ଆଜି ଦିନଟିରେ ଅତିକ୍ରମ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଭଗବାନ ନୃସିଂହଙ୍କର ଆରାଧନା କରୁଛେ, ଏକାଦଶ ଚନ୍ଦ୍ର ରହିଛି, ଭଗବାନ ନୃସିଂହଙ୍କର ଯଦି କୃପା ଟିକେ ଆମ ଉପରେ ଆଜି ରହିଲା, ଆପଣ ଦେଖିବେ ଯେତେ ବଡ଼ ବିପଦ ଆସୁ, ଆଜି ସମ୍ପୂର୍ଣ୍ଣ ସେ ବିପଦଟା ଆଜି ଦୂରୀଭୂତ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ସିଂହ ରାଶି। ଦଶମ ଚନ୍ଦ୍ର ଭଲ ରହିଛି। କାହିଁକି ନା ବିଗତ କିଛି ଦିନ ହେଲାଣି ଆପଣଙ୍କୁ ଅତ୍ୟଧିକ ପରିଶ୍ରମ ଟିକେ କରିବାକୁ ପଡ଼ୁଥିଲା, ପରିଶ୍ରମର ଫଳଟା ଏତେଟା ମିଳୁନଥିଲା। ଆଜି ଆପଣ ଦେଖିବେ, ଆଜି ପରିଶ୍ରମ ଅନୁସାରେ ଆଜି ଆପଣଙ୍କୁ ଫଳ ମିଳିବ। ଆୟ ଆଜି ଉତ୍ତମ ରହିବ, ବ୍ୟୟ ମଧ୍ୟ ସେଇଭଳି ରହିପାରେ। ଦୂରଯାତ୍ରା ବି ଆଜି ଯୋଗ ରହୁଛି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଉଚ୍ଚ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ଆଜି ବିଜୟର ବାନା ଉଡ଼େଇବା ପାଇଁ ଆପଣ ଆଜି ସକ୍ଷମ ରହିବେ। ବନ୍ଧୁ ପରିଜନମାନଙ୍କ ପାଖରୁ ମଧ୍ୟ ସୁସମାଚାର ମିଳିବ। ମାଙ୍ଗଳିକ ଉତ୍ସବରେ ମଧ୍ୟ ଯୋଗଦାନ କରିପାରନ୍ତି। ତା ସହିତ କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କର ସଫଳତା ଦେଖି ଯେଉଁମାନେ ଆପଣଙ୍କର ଆଜ୍ଞା ନିନ୍ଦୁକମାନେ ଥିଲେ, କିଛି ଦିନ ହେଲାଣି ନିନ୍ଦା ଖାଲି କରି କରି ଚାଲିଥିଲେ, ସେମାନେ ଆଜି ପାଟି ଚୁପ୍ କରି ରହିବେ। ଆପଣ ଚିନ୍ତା କିଛି କରନ୍ତୁ ନାହିଁ।
ଆପଣ ଆପଣଙ୍କର କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, କାହାରି କଥା କିଛି ଶୁଣନ୍ତୁ ନାହିଁ କି ଏ ପ୍ରକାର କୌଣସି କାର୍ଯ୍ୟ କରନ୍ତୁନି ଯାହାକୁ ନେଇ ଲୋକମାନଙ୍କ ପାଖରେ ଆପଣ ଆଜି ଆକ୍ରୋଶର ଶିକାର ହେବେ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ବଢ଼ିଆ ସମୟ ରହିଛି। ମହିଳାମାନେ, ଆପଣମାନେ ଆଜି ମଧ୍ୟ ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ରହିବ। ତେଣୁ ସବୁ ପ୍ରକାର ଅନୁକୂଳ ପରିବେଶରେ ନିଜକୁ ସାମିଲ କରିବା ପାଇଁ ଆଜି ଆମେମାନେ ଯଦି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆମେ ଜପ କରିବା କିମ୍ବା ଶଙ୍କର ଭଗବାନଙ୍କ ଉପରେ ଆମେ ଆଜି କିଛି ବେଲପତ୍ରୀ କିମ୍ବା ଫୁଲ ଯଦି ଆମେ ଆଜି ଅର୍ପଣ କରୁଛେ, ତାହେଲେ ଶଙ୍କରଙ୍କର କୃପାରୁ ଆଜି ଆମର ବିଭିନ୍ନ ପ୍ରକାର କାମରେ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶିରେ ନବମ ଚନ୍ଦ୍ର ବଢ଼ିଆ ରହିଛି। ଗୋଟେ ଆଧ୍ୟାତ୍ମିକ ଖୁସି ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି ଉତ୍ସବରେ ଆଜି ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାନସିକ ଖୁସି ମଧ୍ୟ ମିଳିବ। ଦୂରଯାତ୍ରାର ଯୋଗ ମଧ୍ୟ ରହୁଛି। କୌଣସି ନା କୌଣସି କାର୍ଯ୍ୟରେ ନେତୃତ୍ୱ ନେବେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ବହୁତ ମିଳିବ। କିନ୍ତୁ ସବୁ ଆଜ୍ଞା ମିଳିବ, ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଅଧୈର୍ଯ୍ୟ ହେଲେ କିଛି ଆଜ୍ଞା ହେବନି। ଧୈର୍ଯ୍ୟର ସହିତ ପରିସ୍ଥିତିର ମୁକାବିଲା କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ନିବିଡ଼ତା ରହିବ। କିଛି ନା କିଛି କଥାକୁ ନେଇ ଯେଉଁ ମାନ ମନାନ୍ତର ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ଆର୍ଥିକ ସମସ୍ୟା ସମାଧାନ ଆଜି ମଧ୍ୟ କେତେକାଂଶରେ ରହିବ। ପରିବାର ଭିତରେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଆଜି ଆପଣ କରିବେ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତା ସହିତ ପିଲାମାନଙ୍କର କଥାକୁ ନେଇ ଯେଉଁ ମନଟା ଗୋଟେ ବହୁତ ଅଶାନ୍ତି ରହିଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଶାନ୍ତିର ବାର୍ତ୍ତା ଆଜି ଦେବ। ମହିଳାମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର କାମ ଏତେ ଚାପଗ୍ରସ୍ତ ରହିବେ, ଯାହାକୁ ନେଇ ଆଜି ମାନସିକ ଚିନ୍ତା ଭିତରେ ସେମାନେ ଆଜି ବହୁତ ସମୟ ବୁଡ଼ିକି ରହିବେ। ମହିଳାମାନଙ୍କ ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ତେଣୁ ଆଜି ସକାଳୁ ସକାଳୁ ଆପଣଙ୍କର ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଆପଣ କିଛି ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ, ତାଙ୍କର ଦର୍ଶନ କରନ୍ତୁ। ଆଜି ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କୁ ବାଧା ଆସୁଥିଲା କିମ୍ବା ଯେଉଁ ଯାତ୍ରା କରିବା ପାଇଁ ମନଟା ଟିକେ ନାକୁ ଡାକୁନଥିଲା, ସେ ଯାତ୍ରା କରନ୍ତୁ, ତା ଦେହରେ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ତୁଳା ରାଶି, ଅଷ୍ଟମ ଚନ୍ଦ୍ର। ମାନେ ଦେଖନ୍ତୁ, ଆଜିର ଦିନରେ ଆପଣମାନେ ଲୋକମାନଙ୍କୁ ଆଜି ଭଲ କଥା କହିବେ, କାରଣ ଆପଣ ଜଣେ ଶାନ୍ତ ଆଉ ସରଳ, କିନ୍ତୁ ଭିତରେ ସବୁ ଜିନିଷକୁ ରଖିବେ। ମୁହଁରେ ଆପଣ ଶାନ୍ତ ଆଉ ସରଳ, ତଥାପି ଆଜି ଆପଣଙ୍କର କିଛି ନା କିଛି କାମ ଲୋକମାନଙ୍କ ମନକୁ ନ ଯିବାରୁ ଅପମାନିତ ହେବାର ଗୋଟେ ଯୋଗ। କୁଆଡ଼େ ଯିବା ପାଇଁ କହିଥିବେ, ଯାତ୍ରାରେ ବିଳମ୍ବ ରହିବାରୁ ବିଭିନ୍ନ ପ୍ରକାର କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ଅସନ୍ତୁଷ୍ଟ ରହିବାକୁ ପଡ଼ିବ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାନସିକ ଖୁସି କେତେକାଂଶରେ ମିଳିବ। ଇପ୍ସିତ ଅଭିଳାଷ ପୂର୍ଣ୍ଣ ହେବା ପାଇଁ ଆଜି ଆମକୁ ଟିକେ ସମୟ ଟିକେ ଦେଖାଦେବ। ଭଲ ରହିଛି ସମୟ, କିନ୍ତୁ ଆମକୁ ପରିସ୍ଥିତି ସହ ଖାପ ଖୁଆଇ ଚଳିବା ପାଇଁ ପଡ଼ିବ। କିଛି ନା କିଛି ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତା ଦେହରେ ଆଜି କେତେକାଂଶରେ ଆଜି ଆପଣଙ୍କୁ ସଫଳତା ମିଳିବନି, କିନ୍ତୁ ଆପଣ କାମ କରନ୍ତୁ, ଆପଣଙ୍କୁ ମଧ୍ୟ ମନ ଖୁସି ହେଲା ଭଳି ଆଜି ଦିନ ସମୟଟି ରହିବ। ପିଲାମାନଙ୍କର ଶାରୀରିକ ଯେଉଁ ଅସୁସ୍ଥତା ହେତୁ ଯେଉଁ ମନଟା ଯେଉଁ ଚିନ୍ତିତ ରହିଥିଲା, ଆପଣ ଦେଖିବେ ଧନ ଟିକେ ଖର୍ଚ୍ଚ ରହିବ, କିନ୍ତୁ ଆଜି ଶାରୀରିକ ସୁସ୍ଥ ପିଲାମାନଙ୍କ ଆଜି ଅନୁଭବ ସେମାନେ କରିବେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ କେତେକାଂଶରେ ଶୁଭଦାୟକ ଫଳ ମିଳିବ। ଯେଉଁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଜମାରୁ ଭଲ ରହୁନଥିଲା, ଆପଣମାନେ ଆଜି ପ୍ରଚେଷ୍ଟା ଜାରି ରଖନ୍ତୁ, ତାଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ଉତ୍ତମ ରହିବ। ମାନେ ଜଣେ ବନ୍ଧୁଙ୍କର ପରାମର୍ଶ ଗ୍ରହଣ କରିବାରୁ ଆଜି ଆପଣଙ୍କର ଯେଉଁ କେତେ ଗୁଡ଼ିଏ କାମ ଯେଉଁ ରହିଯାଉଥିଲା, ହେଇପାରୁନଥିଲା, ସେ କାମ ମଧ୍ୟ ଆଜି ସମ୍ପୂର୍ଣ୍ଣ ହେବାର ଗୋଟେ ବଢ଼ିଆ ବାଟଟି ଆଜି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ଅନେକ ସଫଳତା ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୃହରେ ଥିବା ଇଷ୍ଟ ଦେବ ସେ ପିତାମାତାଙ୍କୁ ଯଦି ଆମେମାନେ ସକାଳୁ ସକାଳୁ ପ୍ରଣାମ କରିବା, ତାଙ୍କ ମନରେ ଯଦି ଆମେ କେବେ ଦୁଃଖ ନ ଦେବା, ତାହେଲେ ଆପଣ ଦେଖିବେ କୌଣସି ଯେତେ ବଡ଼ ଆଜ୍ଞା ବିପଦ ଆସୁ, ପିତାମାତାଙ୍କର ଆଶୀର୍ବାଦର ହାତ ଯଦି ଆପଣଙ୍କ ମୁଣ୍ଡ ଉପରେ ରହିଛି ନା, ସେ ବିପଦ ଗୁଡ଼ାକ ସବୁ ଫୁଲ ଭଳିଆ ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶିରେ ସପ୍ତମ ଚନ୍ଦ୍ର, ତା ସହିତ ଘାତଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ନାଇଁ, ଘାତଚନ୍ଦ୍ର ଆଜି ସମସ୍ତଙ୍କ ପାଇଁ ଭୋଗ, କି ମହିଳା କି ପୁରୁଷ। ତଥାପି ଦେଖିବା ପାଇଁ ଗଲେ ଚନ୍ଦ୍ରମାନଙ୍କର ପ୍ରଭାବ କିନ୍ତୁ ବଢ଼ିଆ ରହିବ। ମାନେ ଲୋକମାନଙ୍କ ସହିତ ଆଜି ଗୋଟେ ହସି ଖୁସି ରହିବାର ଗୋଟେ ବଢ଼ିଆ ସମୟ ରହୁଛି, ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧି ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ, ଯାତ୍ରା ଟିକେ ବିଳମ୍ବ ରହିବ କିମ୍ବା କୌଣସି ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ରହୁଛି। କିଛି ନା କିଛି ଗୋଟେ କାମ ରହିବ ଯାହାକୁ ନେଇ ମନଟା ମଧ୍ୟ ଟିକେ ନାକୁ ଆଜି ଏପଟ ସେପଟ ଟିକେ ଦେଖାଦେବ, ଆର୍ଥିକ ଚିନ୍ତା ଟିକେ ଦେଖାଦେବ। କିନ୍ତୁ ଆଜି ଆୟ ମଧ୍ୟ ଆୟ ଅନୁରୂପରେ ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି କିଛି ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ବିଭିନ୍ନ ପ୍ରକାର ଶୁଭ ସମାଚାର ପାଇବା ପାଇଁ ଯେଉଁ ଆଶା କରିକି ବସିଛନ୍ତି, ଶୁଭ ସମାଚାର ମିଳିବାରେ ଟିକେ ଆଜି ବିଳମ୍ବିତ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ଆଜିର ଦିନରେ ଆପଣମାନେ ନିଜର ବାଣୀକୁ ସଂଯତ କରି ଆପଣ ଆପଣ ଲୋକଙ୍କ ସାଙ୍ଗରେ ଆଲୋଚନା ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମିଳିବ। ଅତ୍ୟଧିକ କ୍ରୋଧ ଭାବ ଆଜି ମନକୁ ଆଣନ୍ତୁ ନାହିଁ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଅହେତୁକ ବିଳମ୍ବ ରହିବ, କାରଣ ଘାତଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆପଣମାନେ ହସି ଖୁସିକିରି ରୁହନ୍ତୁ। କାମ ହେବାର ଅଛି, ଯଦି ନ ହେଇ ବି ପାରୁଛି, ମନ କେବେ ବି କଷ୍ଟ କରନ୍ତୁନି। ମନ କଷ୍ଟ କଲେ ଯଦି ଆଜ୍ଞା କାମଟା ହେଇଯାଆନ୍ତା, ତାହେଲେ ଆମେମାନେ କୁହନ୍ତୁ ଆପଣ ସଦାସର୍ବଦା ଖାଲି ମନ କଷ୍ଟ କରୁଥାନ୍ତୁ। ମନ କଷ୍ଟ କଲେ ଆପଣ ଦେଖିବେ ହବା କାମଟା ଆଜ୍ଞା ହେବନି। ତେଣୁ ହସି ଖୁସି ଆପଣ କାମ କରନ୍ତୁ ଏବଂ କାହାରି ମନରେ କଷ୍ଟ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ ନାହିଁ। ପରିବାର ଭିତରେ ସହଯୋଗ ମିଳିବ, ତାଙ୍କ ସହିତ ଆପଣ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମଧ୍ୟ ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ମାନେ ସଫଳତା ବହୁତ ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଯଦି ଆମେମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆମେ ଆରାଧନା କରିବା, ତାହେଲେ ମାଙ୍କର ଅଶେଷ କୃପା ହେତୁ ଆମମାନଙ୍କର ଜୀବନରେ ସବୁ ସମସ୍ୟା ଗୁଡ଼ାକ କେତେକାଂଶରେ ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଷଷ୍ଠ ଚନ୍ଦ୍ର। ଦେଖନ୍ତୁ, ପୁରାତନ ବାକିଆ ଧନ ଆଜି ମିଳିବ। ପରିବାର ଭିତରେ ଗୋଟେ ଖୁସି ରହିବେ। ମାନସିକ ଚିନ୍ତା ଟିକେ ଆଜି ଦେଖାଦେବ। ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, କିନ୍ତୁ ଆଜି ଆପଣ ଦେଖିବେ ବନ୍ଧୁମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଦୂରଯାତ୍ରା ବି କରିବାକୁ ପଡ଼ିପାରେ। ନୂତନ ବନ୍ଧୁତା ସ୍ଥାପନ ଆଜି କରିପାରନ୍ତି। ସୁସମାଚାର ମିଳିବ। ଆଜି ଖାଦ୍ୟ ପାନୀୟରେ ଟିକେ ଅନିୟମିତତା ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆଜି ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରି ଲୋକଲୋଚନ ମଧ୍ୟ ଆଜି ଆପଣ ପ୍ରଶଂସିତ ହେଇପାରନ୍ତି। କୋର୍ଟ କଚେରୀ ମାମଲାରେ ମଧ୍ୟମ ଧରଣର ଫଳ ଭୋଗ ରହିବ। କିମ୍ବା କୌଣସି ଯଦି ଆପଣ ଯଦି ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ, ପିତାମାତାଙ୍କର ଆଶୀର୍ବାଦ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ ଏବଂ ସନ୍ତାନମାନଙ୍କର ଦୁଃଖ ଆଜି ଟିକେ ମନ ଭିତରେ ଆଜି ଦେଖାଦେବ। ମହିଳାମାନେ ସେମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନେ ସେମାନେ ମଧ୍ୟ ଆଜି ସଫଳତା ତାଙ୍କୁ ମିଳିବ। ତେଣୁ ଆଜିର ଦିନରେ ସବୁଯାକ ଶୁଭ ଫଳ ପାଇବା ପାଇଁ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ କେତେକାଂଶରେ ସମସ୍ୟା ଗୁଡ଼ାକ ଆଜି ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି। ଆଜି ବି ଆଜ୍ଞା ଗୋଟେ ମକର ରାଶି ଘାତବାର ଭୋଗ ହେବା ପାଇଁ ରହିଛି। ହଁ, ଘାତବାର ଭୋଗ ହେବା ପାଇଁ ରହିଛି, କିନ୍ତୁ ପଞ୍ଚମ ଚନ୍ଦ୍ର ଆଜ୍ଞା, କାରଣ ବୃଷ ରାଶିରେ ଆଜି ଚନ୍ଦ୍ର ରହିଛନ୍ତି। ମକର ରାଶି ପକ୍ଷରୁ ପଞ୍ଚମ ଚନ୍ଦ୍ର। ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ କେତେକାଂଶରେ କାମରେ ଆଜି ଆପଣଙ୍କୁ ବିଳମ୍ବ ରହିବ। ମାନେ ଯେଉଁ ଆଶା କରି ଆଶାତୀତ ଫଳ ପାଇବାରୁ ଆଜି ଆପଣ ବଞ୍ଚିତ ରହିବେ।
ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ବାଧା ହେତୁ ମାନସିକ କଷ୍ଟ ଟିକେ ଦେଖାଦେବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଆଜି ଦେଖାଦେବ। ଅର୍ଥାତ୍ ତାଙ୍କର କଥାକୁ ନେଇ ମନଟା ଆଜି ଟିକେ କଷ୍ଟ ଆଜି ଆପଣଙ୍କୁ ରହିବ। ମାତ୍ର ସୁସମାଚାର ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବାଣିଜ୍ୟିକ କ୍ଷେତ୍ରରେ ଏତେଟା ଉନ୍ନତି ନ ରହିଲେ ମଧ୍ୟ ଉନ୍ନତି ଆଜି ରହିବ। ଆପଣମାନେ ଯେଉଁ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ତା ଦେହରେ ମଧ୍ୟ ଆଜି ଆପଣ ଦେଖିବେ, ଆପଣ ଆଜି ଯଦି ଗୋଟିଏ ଥର ହାତ ବଢ଼େଇଛନ୍ତି, ଆପଣଙ୍କୁ ସାହାଯ୍ୟ କରିବା ପାଇଁ 10ଟା ହାତ ଆଜି ଆପଣଙ୍କ ପାଖକୁ ଆଜି ଲମ୍ବି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ। ମାନସିକ ଖୁସି ମଧ୍ୟମ ଧରଣର ଆଜି ଆପଣଙ୍କୁ ମିଳିବ। ତା ସହିତ ମାଙ୍ଗଳିକ ଉତ୍ସବ ପାଇଁ ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ଆପଣ କିଛି କାମ ପାଇଁ ମଧ୍ୟ ଆଜି ବାହାରକୁ ଯାଇପାରନ୍ତି। ସେ କାମରେ ଆପଣଙ୍କୁ ଶୁଭ ଫଳ ମିଳିବ, କିନ୍ତୁ ଖର୍ଚ୍ଚାନ୍ତର ଗୋଟେ ଯୋଗ ଆଜି ରହିବ। ଆୟଟା ଏତେ ଉତ୍ତମ ରହିବନି, ମାତ୍ର ଆପଣ ଦେଖିବେ ଆୟଟା ଆଜି ଆମର ଦୈନନ୍ଦିନର ଆବଶ୍ୟକତା ଅନୁସାରେ ଆଜି ଆୟ ମଧ୍ୟ ରହିବ। ତା ସହିତ ଯଦି ଆପଣ କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, କିଛି ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କର ଶାରୀରିକ ଅସୁସ୍ଥତା ହେତୁ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ପିଲାମାନଙ୍କର ଆଜି ଯତ୍ନ ନିଅନ୍ତୁ, ତାଙ୍କୁ ଆଜି ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ଏତେଟା ଉନ୍ନତିର ଯୋଗ ରହିବ ନାହିଁ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନସିକ ଯନ୍ତ୍ରଣା ସେମାନେ ଅନୁଭବ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆମେ ଜପ କରିବା, କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଯଦି ଆମେ ଆଜି କିଛି ଉପହାର ସାମଗ୍ରୀ ଦେବା, ତାହେଲେ ଆପଣ ଦେଖିବେ ଆପଣଙ୍କର କାମଟା ଆଜି କେତେକାଂଶରେ ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, କୁମ୍ଭ ରାଶି। ଚତୁର୍ଥ ଚନ୍ଦ୍ର ଭଲ ରହିଛି, ଆର୍ଥିକ ଲାଭର ମଧ୍ୟ ଯୋଗ ରହିବ। ପରିବାର ଭିତରେ ଗୋଟେ ଖୁସି ମଧ୍ୟ ମିଳିବ। ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ମଧ୍ୟ ଲାଭଦାୟକ ଜିନିଷଟି ରହିବ। ଏପ୍ସିତ ଅଭିଳାଷ ପୂର୍ଣ୍ଣ ରହିବ, କିନ୍ତୁ ଆପଣ ଆଶା କରିଥିବା କାମଟା ଏତେଟା ପୂର୍ଣ୍ଣତା ରହିବ ନାହିଁ। ବାଣିଜ୍ୟ କରୁଛନ୍ତି, ବାଣିଜ୍ୟରେ ଲାଭ ମିଳିବ, କିନ୍ତୁ ଯେଉଁ ଅତ୍ୟଧିକ ଲାଭ ପାଇବା ପାଇଁ ଆଶା କରୁଥିଲେ, ସେ ଲାଭଟା ଟିକେ ମିଳିବା ଟିକେ କଷ୍ଟଦାୟକ ରହିବ। ଯଦି ଆପଣ ସକ୍ଷମ ଅଛନ୍ତି କିଛି କିଣାକିଣି କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣ କିଣାକିଣି କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ଗୃହର ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି କରିପାରନ୍ତି। କୌଣସି ପ୍ରକାର ଆର୍ଥିକ ନେଣଦେଣ ସଂସ୍ଥା ଯେଉଁ ରହୁଥିଲେ, ସେ ଆର୍ଥିକ ଯେଉଁ ସମସ୍ୟା ଟିକେ ଦେଖାଯାଉଥିଲା, ତାହା ଆଜି କେତେକାଂଶରେ ସମାଧାନ ରହିବ। ଦେଖନ୍ତୁ, ଯଦି ଆପଣମାନେ ଋଣଗ୍ରସ୍ତ ରହିଛନ୍ତି, ଆଜି ଋଣ ପରିଶୋଧ କରିବା ପାଇଁ ବି ସମୟଟି ଆଜି ଉତ୍ତମ ରହିଛି। ତେଣୁ ମାନସିକ ଦ୍ୱନ୍ଦ୍ୱ କେତେକାଂଶରେ ମଧ୍ୟ ଦୂରୀଭୂତ ରହିବ। ବଢ଼ିଆ ରହିଛି ସମୟଟି ଆପଣଙ୍କ ପାଇଁ। ଆପଣମାନେ କାମରେ ଗୁରୁତ୍ୱ ଦିଅନ୍ତୁ। ଯାହା କିଛି କରୁଛନ୍ତି ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, ଅଚାନକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ତା ସହିତ ଯଦି ଆମେ ଦେଖୁଛେ, ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ମନଟା ଟିକେ ଖୁସି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଲାଭ ପ୍ରାପ୍ତି ରହିବ ଏବଂ ମହିଳାମାନେ ମାନସିକ ଖୁସି ମଧ୍ୟ ତାଙ୍କୁ ଅନୁଭବ ସେମାନେ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଯଦି ଆମେ କିଛି ଗୋମାତାଙ୍କର ସେବା କରିବା କିମ୍ବା ଗୃହରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି ତାଙ୍କର ଯଦି ଆମେ ଆଜି ସେବା କରୁଛେ, ତାହେଲେ ଆମକୁ କେତେକାଂଶରେ ଖୁସି ଆଜି ମିଳିବ। ତେଣୁ ସବା ଶେଷ ରାଶି ଦେଖିବା, ମୀନ ରାଶି। ତୃତୀୟ ଚନ୍ଦ୍ର ଆଜ୍ଞା, ବିଗତ କିଛି ଦିନ ହେଲାଣି ଯେଉଁ ମାନସିକ ଚିନ୍ତା ଟିକେ ମନ ଭିତରେ ଲାଗିକିରି ରହିଥିଲା, ଆଜି ମାନସିକ ଚିନ୍ତା କେତେକାଂଶରେ ଦୂରୀଭୂତ ରହିବ। ନୂତନ କାର୍ଯ୍ୟ ପାଇଁ ଆପଣ ଆଜି ଆଗ୍ରହ ପ୍ରକାଶ ଯେଉଁ କରିଛନ୍ତି, ତା ଦେହରୁ ଆପଣଙ୍କୁ ଲାଭ ମିଳିବ। ବାଣିଜ୍ୟ ମଧ୍ୟ ଉନ୍ନତି ରହିବେ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ଉତ୍ତମ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଗୋଟେ ଆଜି ଆଲୋଚନା ଚକ୍ର ମଧ୍ୟ ଗୃହରେ ରହିପାରେ। ଆପଣମାନେ ଆଜି ମଧ୍ୟ ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି, ତା ଦେହରୁ ବି ଲାଭ ମିଳିବ। କାରଣ ବଢ଼ିଆ ରହିଛି ଆଜ୍ଞା। ବିଗତ କିଛି ଦିନ ହେଲାଣି କାନ୍ଦି କାନ୍ଦି ମନଟା ଟିକେ ଯେଉଁ ଅଶାନ୍ତି ଆପଣ ଅନୁଭବ କରୁଥିଲେ, କିଛି ନା କିଛି କାମରେ ଯେଉଁ ଆପଣଙ୍କୁ ଅସଫଳତା ରହୁଥିଲା, ଆଜି ତୃତୀୟ ଚନ୍ଦ୍ର ହେତୁ ସଫଳତା ମିଳିବ। ଭଗବାନ କରନ୍ତୁ ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ। ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଉନ୍ନତିର ଯୋଗ ରହୁଛି, ସୁସମାଚାର ମିଳିବ।
ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ତା ସହିତ ଜଣେ ଅଚିହ୍ନା ବନ୍ଧୁଙ୍କର ସହଯୋଗ ହେତୁ ଯେଉଁ ମାନସିକ ଅଶାନ୍ତି ଯେଉଁ ଭୋଗୁଥିଲେ, ତାହା କେତେକାଂଶରେ ଆପଣ ଶାନ୍ତି ଫଳ ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନେ ତାଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ପ୍ରକାର କାର୍ଯ୍ୟକୁ ସୁନ୍ଦର ଭାବରେ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ କିମ୍ବା ଭଗବାନ ଶଙ୍କରଙ୍କର ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଆପଣମାନଙ୍କର ଭଲ ପାଇବା ଆଜ୍ଞା ଆମ ଉପରେ ଏମିତି ରହିଥାଉ, ଆପଣମାନଙ୍କର ସ୍ନେହ ଏମିତି ମିଳୁଥାଉ, ଶ୍ରଦ୍ଧା ମଧ୍ୟ ଆମକୁ କରୁଥାନ୍ତୁ, ଆଶୀର୍ବାଦ ମଧ୍ୟ ଗୋଟେ ଗୋଟେ ଦେଉଥାନ୍ତୁ, ତା ସହିତ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ ବି କରୁଥାନ୍ତୁ, ତା ସହିତ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତା ସହିତ ଆସନ୍ତୁ ସମସ୍ତେ ଆମେ ମିଳିମିଶି ହାତ ଯୋଡ଼ି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ।